ଭାରତରେ କରୋନା ଜାଲ ବିଛାଇବାରେ ଦାୟୀ କିଏ? ଦେଖନ୍ତୁ ଏନ୍ଏନ୍ଏସ୍ର ସ୍ୱତନ୍ତ୍ର ରିପୋର୍ଟ। ଫେବୃଆରୀ ଶେଷ ସପ୍ତାହର ଲାହୋରରେ ହୋଇଥିବା ତବଲିଗ ଏ ଜମାତର ଏକ କାର୍ଯ୍ୟକ୍ରମରେ ମିଳିତ ହୋଇଥିଲେ 80ଟି ଦେଶର ମୌଲାନାମାନେ। 12 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥିବା ଏହି ସମ୍ମିଳନୀକୁ ହଜାର ହଜାର କରୋନା ସଂକ୍ରମିତ ବିଦେଶୀ ମୌଲାନା ଭାରତ ମଧ୍ୟକୁ ପ୍ରବେଶ କରିଥିବା ସୂଚନା ମିଳିଛି। ବିହାର ଓ ଝାଡ଼ଖଣ୍ଡର ଅନେକ ମସଜିଦରୁ ଚାଇନା ମୌଲବୀ ଧରାପଡ଼ିବା ପରେ ଭାରତର ବିଭିନ୍ନ ମସଜିଦରୁ ବିଦେଶୀ ମୌଲବୀଙ୍କ ବିଷୟରେ ଖବର ମିଳିବାରେ ଲାଗିଛି। ସାରା ବିଶ୍ୱ ଯେତେବେଳେ କରୋନା ଆତଙ୍କରେ ଆତଙ୍କିତ, ଏମାନଙ୍କର ଭାରତରେ ପ୍ରବେଶର ଉଦ୍ଦେଶ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟତଃ ଥାଇଲାଣ୍ଡ, ଇଣ୍ଡୋନେସିଆ ଓ କିର୍ଗିଜସ୍ତାନରୁ ପ୍ରବେଶ କରିଥିବା ଏହି ବିଦେଶୀ ମୌଲବୀମାନଙ୍କ ମଧ୍ୟରୁ 98% କରୋନା ସଂକ୍ରମିତ ବୋଲି ପାକିସ୍ତାନ ଜନ୍ମିତ ଅଷ୍ଟ୍ରେଲିଆରେ ରହୁଥିବା ଜଣେ ବ୍ଲଗର ହରିଶ ସୁଲତାନ ସୂଚନା ଦେଇଛନ୍ତି। ଭାରତରେ ବହୁ ବିଜ୍ଞ ମୌଲବୀ ଥିବାବେଳେ ବିଦେଶୀ ମୌଲାନାମାନେ କ'ଣ ଇସଲାମ ଉପରେ ବେଶୀ ଜାଣିଛନ୍ତି? ତେବେ ସୂଚନା ମୁତାବକ ମାର୍ଚ୍ଚ 15ରେ ଦିଲ୍ଲୀରେ ଅନୁଷ୍ଠିତ ତବଲିଗ ଏ ଜମାତର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଏହି ମୌଳବାଦୀ ବିଦେଶୀ ମୌଲବୀଙ୍କର କାରନାମା ଦେଶ ସାରା ବ୍ୟାପି ଯାଇଛି। 12 ଜଣ ଇଣ୍ଡୋନେସିଆ, 14 ଜଣ ମାଲେସିଆ ଓ 10 ଜଣ ସଂକ୍ରମିତ ମୌଲବୀ ଚେନ୍ନାଇର ମାମୁଦ ମସଜିଦରେ ହାତରେ ସରକାରୀ ଚିହ୍ନ ସହ କ୍ୱାରେଣ୍ଟାଇନରେ ରହିଥିଲେ। ସେମାନେ ମାର୍ଚ୍ଚ 20 ତାରିଖରୁ ସେଠାରୁ କୌଶଳକ୍ରମେ ଖସି ଯାଇଛନ୍ତି। ସେମାନଙ୍କର ପଳାୟନ ଚାରୋଟି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ଚିନ୍ତାରେ ପକାଇଛି। ଏପରି ସ୍ଥଳେ ବିଦେଶୀ ମୌଲବୀ ଓଡ଼ିଶାକୁ ପ୍ରବେଶ କରିଥିବାର ମଧ୍ୟ ସୂଚନା ମିଳିଛି। ଲାହୋର କାର୍ଯ୍ୟକ୍ରମରୁ 80ଟି ଦେଶର ହଜାର ହଜାର କରୋନା ଭୂତାଣୁ ସଂକ୍ରମିତ ମୌଲବୀ ତବଲିଗ ଜମାତ ଭାରତକୁ ବିନାଶ କରିବା ପୂର୍ବରୁ ଆପଣଙ୍କ ଆଖପାଖରେ ଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ବିଷୟରେ ସଚେତନ ହୁଅନ୍ତୁ ଏବଂ ତୁରନ୍ତ ପ୍ରଶାସନର ଦୃଷ୍ଟି ଦେବାକୁ ଏନ୍ଏନ୍ଏସ୍ ଓଡ଼ିଆ ଟିମ୍ର ଅନୁରୋଧ। Bureau report, NNS Odia.
Please like, share, subscribe, and don't forget to press the bell icon to our channel NNS Odia.